ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ଆମର ଘାଣ୍ଟ। ତ ଚାଲନ୍ତୁ, କେମିତି ଘାଣ୍ଟ ପ୍ରସ୍ତୁତ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ କିଛି ଦିନ ପୂର୍ବରୁ ଆପଣମାନଙ୍କୁ ଦେଖେଇଥିଲି କି ମୁଁ ଯେଉଁ ଗଛ ଲଗେଇଥିଲି, ଦେଖନ୍ତୁ ଏବେ ତା ଦେହରେ ଫଳ ହେଇଛି। ଦେଖନ୍ତୁ, କାକୁଡ଼ି ଦେଖନ୍ତୁ ହେଇଛି। ଆଜି ଏଇଟା ଘାଣ୍ଟରେ ପଡ଼ିବ। ଏଇଟା ଦେଖନ୍ତୁ, ବହୁତ ଦିନ ପରେ ଫଳ ହେଇଛି ଏଥିରେ। ଆଉ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଦେଖନ୍ତୁ, ଇଏ ଗୋଟେ କାକୁଡ଼ି ହେଇଛି। ଦେଖନ୍ତୁ, ଗୋଟେ ଭେଣ୍ଡି ଗଛ ଲଗେଇଥିଲି, ଏବେ ଭେଣ୍ଡି ବି ଏଥିରେ ଫଳିଛି। ଦେଖନ୍ତୁ, ଆମର ଏବେ ଚାଲିଛି ଭଜା। ଇଏ ଏବେ ତେଲରେ ଟିକେ ଭଜା ହେଉଛି, ତାପରେ ପ୍ରସ୍ତୁତ ହେବ ଘାଣ୍ଟ। ଇଏ ଆମର ସୋଲା, ମଟର ଆଉ ମୁଗ ସିଝା। ଇଏ ହେଉଛି ଆମର କାଙ୍କଡ଼, ଜହ୍ନି, ଖଡ଼ା, ପୋଇ, ଆମର ପିଆଜ, ବିଲାତି। ଇଏ ହେଉଛି ତାର ପୋଇ ପତ୍ର। ଆପଣମାନଙ୍କୁ ଦେଖେଇବି, ହେଲା ବେଳେ ସେୟାର କରିବି। ଦେଖନ୍ତୁ, ଇଏ ଆମର ଏବେ ପିଆଜ ଚାଲିଛି, ତେଲରେ ପଡ଼ିଛି। ତାପରେ ଆମର ଅଦା ରସୁଣ ପେଷ୍ଟ ଦିଆହେବ। ଚାଲିଛି ଆମର ଏବେ ଅଦା ରସୁଣ ପଡ଼ିଗଲା, କାଟି ଚେକ୍ କରି ବସ। ଏବେ ଆମେ ସେଥିରେ ପକେଇବା ଟମାଟର। ତାପରେ ଭଲସେ ସିଏ ବିଲାତିଟା ଟିକେ ଜରିଗଲା ପରେ ପକେଇବା ଲୁଣ। ଏଥିରେ ଆମେ କିଛି ଗୁଣ୍ଡ ପକେଇବା। ଆମର ହେଉଛି ଚିକେନ ମସଲା। ତାପରେ ତାକୁ ଗୋଳେଇ ଦେବା। ଅଳ୍ପ ପାଣି ଦେଇଦେବା। ଆଉ ଟିକେ କଷିଗଲା ପରେ ପରିବା ପକେଇଦେବା। ଏବେ ଆମେ ସେଥିରେ ଯେଉଁ ଭଜା ପରିବା ତାକୁ ପକେଇବା। ପକେଇକି ଭଲ ଭାବରେ ଟିକେ କଷିବା। ଏସବୁ ଆଗରୁ ଭଜା ହେଇ ରହିଥିଲା। ପ୍ରସ୍ତୁତ ହୋଇଗଲା ଘାଣ୍ଟ, ଦେଖନ୍ତୁ। ଆସିଗଲି, ଦେଖନ୍ତୁ, ଡିମ୍ପଲ ଏବେ ପାଠ ପଢ଼ୁଛି ବସିକି। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲା। ମୁଁ ଏବେ ଯାଉଛି ଘରକୁ, ଫେରୁଛି ଟ୍ୟୁସନ୍ ସାରି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, please like, share and subscribe କରିଦେବେ। ମାନେ ମୁଁ ଏବେ ଆସି ଜଷ୍ଟ ଘରେ ପହଞ୍ଚିଲି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, please like, share and subscribe କରିବେ। ରହୁଛି, ଲଭ୍ you all, Jay Jagannath.